ମୋର ଦୁଃଖ ଟିକେ ବୁଝିବ ମା। ଏଇ କଥା ଯେତେବେଳେ କହିଛି, ମା ଲକ୍ଷ୍ମୀ ସେଦିନ ଦାଣ୍ଡରେ ଯାଉଛନ୍ତି, ନଗର ବୁଲିବାକୁ ଯାଇଛନ୍ତି। ଯେତେବେଳେ ଶ୍ରେୟାର ଏଇଭଳି ଦୟନୀୟ ଅବସ୍ଥା ଶୁଣି ଦେଇଛନ୍ତି, ସେ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ଶ୍ରେୟା ଚାଣ୍ଡାଳୁଣୀର ଯୋଉ ଦେଖିଛନ୍ତି ପଦ୍ମଫୁଲ, ପଦ୍ମଫୁଲରେ ମାଙ୍କର ଶ୍ରଦ୍ଧା ଥାଏ, ତେଣୁ ସେ ପଦ୍ମଫୁଲ ଦେଖି ଆଉ ସେ ରହିପାରିଲେ ନାହିଁ। ତେଣୁ କଣ କରିଛନ୍ତି?
କରିଛନ୍ତି?